ଟିଟିଲାଗଡ଼ ଥାନା ଘଣ୍ଟବାହାଲି ଗ୍ରାମରେ ଅଭାବନୀୟ ଘଟଣା। ଏକ ଗାଡି ଭିତରୁ ଶିଶୁର ମୃତଦେହ ଠାବ ହୋଇଛି। ଶିଶୁର ମୃତଦେହକୁ ଉଦ୍ଧାର କରିଛି ଟିଟିଲାଗଡ଼ ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ହତ୍ୟା ନେଇ ସନ୍ଦେହ ପ୍ରକାଶ ପାଇଛି। ଏ ଘଟଣାରେ ପୋଲିସ ତଦନ୍ତ ଜାରି ରହିଛି। ଶିଶୁର ବୟସ 10 ବର୍ଷ ହୋଇଥିବା ବେଳେ ନାଁ ଦେବଦାସ ଜାନି ବୋଲି ସୂଚନା ମିଳିଛି। ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, କ'ଣ ସୂଚନା ମିଳିଛି ଏଇ ଘଟଣା ବାବଦରେ? କାରଣ ମୁଖ୍ୟତଃ ସନ୍ଦେହ କରାଯାଉଛି କି ଶିଶୁଟିକୁ କାର ଭିତରେ ହତ୍ୟା କରାଯାଇଛି।
ଦେଖନ୍ତୁ ସୁଶ୍ରୀ, ନିହାତି ଭାବରେ ଏକ ଅଭାବନୀୟ ଘଟଣା। ଯେହେତୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇକି ପୁରା ଗାଁରେ ଏବେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। କାନ୍ଦ ବୋବାଳିରେ ଏବେ ପୁରା ଗାଁ ଏବେ ଫାଟୁଛି। ଯେହେତୁ ଘଣ୍ଟବାହାଲି ଗ୍ରାମର ଏକ କାରରେ ଯେହେତୁ ଶିଶୁର ମୃତଦେହ ପଡିଛି, ଯେହେତୁ ଯିଏ ରହିଥିଲେ ଗାଡି ମାଲିକ, ସେ ଯାଇ ଦେଖିଥିଲେ ଭିତରେ ଶିଶୁଟି ପଡିଥିଲା। ଯେହେତୁ ଗାଡିର ତିନୋଟି ଗେଟ୍ ବନ୍ଦ ରହିଥିଲା, ଗୋଟିଏ ଗେଟ୍ ଖୋଲା ଥିଲା। ତେବେ ସେଠୁ ଶିଶୁ ସେମାନେ ସଫୋକେସନ ହେଇ ତାଙ୍କର ମୃତ୍ୟୁ ଘଟିଛି ନା ତାଙ୍କୁ କେହି ହତ୍ୟା କରି ଭିତରକୁ ଫିଙ୍ଗି ଦେଇଛନ୍ତି, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ଯେହେତୁ ପରିବାର ଲୋକେ ମଧ୍ୟ ଏବେ ଗୋଟିଏ ଅଭିଯୋଗ ଆଣୁଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି। ମୃତ ଶିଶୁର ନାଁ ହଉଛି ଦେବବ୍ୟାସ ଜାନି, ତାଙ୍କ ବୟସ ପାଖାପାଖି 10ରୁ 11 ବର୍ଷ ହେବ। ତେବେ ଏନେ ଶିଶୁଟି କେଉଁ ପରିସ୍ଥିତିରେ କାର ଭିତରକୁ ଗଲେ ଓ ସେଠାରୁ ତାଙ୍କ ମୃତଦେହ ଠାବ ହୋଇଛି, ଏନେଇକି ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଘଣ୍ଟବାହାଲି ଏଇ ଯୋଉ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଟିଟିଲାଗଡ଼ ଥାନା ପୋଲିସ ପହଞ୍ଚିକି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଆଲୋଚନା କରୁଛନ୍ତି। ତେବେ ଏନେଇକି ଯୋଉ ଅପମୃତ୍ୟୁ ହେଇଛି ବା ତାଙ୍କୁ ହତ୍ୟା କରାଯାଇଛି, ସେ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି।
ନିହାତି ତାକୁ ନେଇ ଏବେ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଦୀପକ ପୁରୋହିତ, ଆଲୋଚନା କରିଥିଲେ ଦୀପକଙ୍କ ସହିତ। ସନ୍ଦେହ ପ୍ରକାଶ ପାଇଛି, କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତିରେ ୟାକୁ ନେଇ ଯଦିଓ ହତ୍ୟା ସନ୍ଦେହ କରାଯାଉଛି, ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି।